ଧରାପୃଷ୍ଠରେ ପାଦ ଦେବେ ଗଜାନନ। ଚାଲିଛି ଜୋରଦାର ସାଜସଜ୍ଜା। ରାତି ଅନିଦ୍ରା ହେଇ ଧୁମଧାମ ପ୍ରସ୍ତୁତି କରୁଛନ୍ତି କାରିଗର। ଆଉ ହାତରେ ମାତ୍ର କେଇ ଘଣ୍ଟା, ରାତି ପାହିଲେ ପୂଜା ପାଇବେ ଲମ୍ବୋଦର। ଗଜାନନଙ୍କ ଆଗମନରେ ଚାଲିଛି ନନଷ୍ଟପ୍ ପ୍ରସ୍ତୁତି। ପଲ୍ଲୀଠୁ ସହର ସବୁଠି ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ମେଢ଼। ବଜାରରେ ପଡ଼ିଛି ଗଣେଶ ମୂର୍ତ୍ତିର ଆସର। କାରିଗରଙ୍କ ହାତରୁ ଛାଡୁନି ତୁଳି। ଆଖି ଭରିଲା ଭଳି ତିଆରି ହୋଇସାରିଛି ମାଟି ମୂର୍ତ୍ତି। ସମୟ ଯେତିକି ପାଖେଇ ଆସୁଛି, ଭକ୍ତଙ୍କ ମନରେ ଉତ୍ସାହ ସେପରି ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଭଳି ଅଞ୍ଚଳରେ ପୂଜାର ପ୍ରସ୍ତୁତି ଦେଖିଲେ ଆଖି ଝଲସି ଉଠୁଛି। ଦେଖନ୍ତୁ ଥରେ ଜଟଣୀରେ କିପରି ଚାଲିଛି ପ୍ରସ୍ତୁତି। 2 ବର୍ଷ ଧରି ବନ୍ଦ ଥିବା ଗଣେଶ ପୂଜାର ମଜା ଏବର୍ଷ ନିଆଯିବ। 11 ଦିନ ଧରି ଚାଲିବ ବକ୍ରତୁଣ୍ଡଙ୍କ ପୂଜାର୍ଚ୍ଚନା। ଭକ୍ତଙ୍କ ଗହଳି ଉତ୍ସବ ମୁଖର ହେବ ବୋଲି କହିଛନ୍ତି ଜଟଣୀ ଗଣେଶ ପୂଜା କମିଟିର ସଦସ୍ୟ।
କରୋନା ପରେ କ୍ଷତିଗ୍ରସ୍ତ ବଜାର ହେଇଯାଇଛି, ଯେଉଁଟାକି ଆମର ଏ ବର୍ଷର କଲେକ୍ସନ୍ ଆଉ ଚାନ୍ଦା ମଧ୍ୟ ବହୁତ କମ୍। ତେଣୁ ତା ଭିତରେ ଆମେ କୋଭିଡ଼ କଟକଣାକୁ ନେଇକି ପୂଜା କରୁଛୁ। ଏ ବର୍ଷର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଇ ଆମରି ବଜାର ହିଁ ରହିବ, ଯାହାକି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଆଣି ସ୍ଥାପନ କରିଛୁ। ଚେଷ୍ଟା କରୁଛୁ ଯେ ଏ ବର୍ଷ କେମିତି ଭକ୍ତମାନେ ଲକ୍ଷରୁ ଅଧିକ ହେବା ଦରକାର ପ୍ରତ୍ୟେକ ଦିନ, ଯେଉଁଟାକି ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଆମେ ଚାହୁଁଛୁ ଯେମିତି ଭକ୍ତ ଆସନ୍ତୁ, ସୁରୁଖୁରୁରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ। ପାଖାପାଖି ଆଜି ରାତି 10ଟା 11ଟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯାଇପାରେ। କାଲି ସକାଳୁ ତ ଆମର ପୂଜା, କାରଣ କାଲି ସକାଳ ଆଉ କିଛି କାମ ଆମେ କରିପାରିବୁନି। ତେଣୁ ଆମେ ବାଧ୍ୟ ହେବୁ ଆଜି ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ କରିବା ପାଇଁ।
ଏ ବର୍ଷ ବହୁତ ବଡ଼ ଖୁସିର କଥା, ଆଉ ପାଗ ବି ବହୁତ ବଢ଼ିଆ। ତେଣୁ ଏ ବର୍ଷ ବଡ଼ ଧୁମଧାମରେ, 2 ବର୍ଷ ଗଣେଶ ପୂଜା ବର୍ଷା ଆଉ କରୋନା ପାଇଁ ହାଲକାରେ ଚାଲିଥିଲା। ଏ ବର୍ଷ କିନ୍ତୁ ସୀତାରାମ ଛକ ବ୍ୟବସାୟୀ ସଂଘ ତରଫରୁ ଏ ବର୍ଷ ବଡ଼ ଧୁମଧାମରେ ଗଣେଶ ପୂଜାର ଆୟୋଜନ କରାଯାଉଛି। ତା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ବ୍ରହ୍ମାକୁମାରୀ ତରଫରୁ ସହଯୋଗ ଦିଆଯାଇଛି। ତେଣୁ ଏ ବର୍ଷର ବହୁତ ଭକ୍ତମାନେ ଆସି ଶ୍ରୀ ଗଣେଶଙ୍କୁ ଦର୍ଶନ କରିବା ସହିତ ଏ ବର୍ଷ ଜଟଣୀ ସହରର ବଢ଼ିଆ କାର୍ଯ୍ୟକ୍ରମ ଆଉ ପାଗ ବି ବହୁତ ବଢ଼ିଆ ରହିବ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ବହୁ ସଂଖ୍ୟାରେ ଆସି ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଶ୍ରୀ ଗଣେଶଙ୍କ ଦର୍ଶନ କରିବାର ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଆମେମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ସେପଟେ ବଜାରରେ ମଧ୍ୟ ଲାଗିଛି ଭିଡ଼। ଛୋଟଠୁ ଆରମ୍ଭ କରି ବଡ଼ ମୂର୍ତ୍ତି ସମସ୍ତେ ଲାଗି ପଡ଼ିଛନ୍ତି ଗଣେଶଙ୍କୁ ନେବା ପାଇଁ। 2 ବର୍ଷ ଧରି ଫିକା ପଡ଼ିଥିବା ପୂଜା ଏବର୍ଷ କିନ୍ତୁ ଜୋରଦାର କରିବା ପାଇଁ ଲାଗି ପଡ଼ିଛନ୍ତି ଭକ୍ତ। ସେହିପରି ଝାରସୁଗୁଡ଼ା ସହରରେ ରାଜେଶ ପଣ୍ଡିତଙ୍କ ପରିବାର ଲୋକେ ଗତ 30 ବର୍ଷ ହେଲାଣି ଏହି ମୂର୍ତ୍ତି ତିଆରି କରିଆସୁଛନ୍ତି। ଆଜି ମୃଣ୍ମୟୀ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଇଛନ୍ତି।
ମୂର୍ତ୍ତି ଆମେ ପୁରା ସପରିବାର ମିଶି ମୂର୍ତ୍ତି ତିଆରି କରୁଛୁଁ। ଆଉ ଆମର ଏଇଟା ମୋର ଜେଜେ ଟାଇମ୍ରୁ କରୁଛୁ, ଆଉ ଏଇଟା ଏଖନ ମୁଇଁ ଚଲୁଛି, ବାପା ପରେ ଏଇଟା ମୁଇଁ ଏଇଟା ସମ୍ଭାଳୁଛି ମୁଇଁ। ହଁ, 2 ବର୍ଷ କରୋନା ଥିଲା ଯେହେତୁ ଛୋଟ ମୂର୍ତ୍ତି ଚାଲୁଥିଲା। ବର୍ତ୍ତମାନ ଏଖନ ଆମର 4 ଫୁଟ, 5 ଫୁଟ, 8 ଫୁଟ ଯାଏ ମୂର୍ତ୍ତି ତିଆରି ହେଇଛେ। ଆଉ ସେସବୁ ଏଖନ ଯାଉଛେ ମୂର୍ତ୍ତି ସବୁ। ଆମର ଶୁକ୍ରବାର ବଜାର ଭିତରେ ବି ଆମର ସେଠି ମୂର୍ତ୍ତି ତିଆରି ଚାଲି, ଶହ ଶହ ମୂର୍ତ୍ତି ସେନେ ବି ଅଛେ, ସେନେ ବି ଦେଖିପାରିବେ ସମସ୍ତେ। ଆମର ହଁ, ସମସ୍ତେ ଆମର ଫ୍ୟାମିଲିର ସମସ୍ତେ ମୂର୍ତ୍ତି ତିଆରିରେ ଲାଗିଛୁ।
କରୋନା ପାଇଁ ଫିକା ପଡ଼ିଥିବା ପୂଜା ଚଳିତ ବର୍ଷ ଉଜ୍ଜ୍ୱଳ ହୋଇ ଉଠିବ। ଓଡ଼ିଶାର କୋଣ ଅନୁକୋଣରେ ଶୁଭିବ ଗଣେଶଙ୍କ ଶଙ୍ଖଧ୍ୱନି। ଘଣ୍ଟ ଘଣ୍ଟାରେ ଫାଟି ପଡ଼ିବ ଧରାପୃଷ୍ଠ। ଏପରି ଉତ୍ସାହ ସହ ପୂଜା ପ୍ରସ୍ତୁତି କରିଥିବା ସମସ୍ତ ଭକ୍ତଗଣଙ୍କୁ ଓଡିଶା ରିପୋର୍ଟର ତରଫରୁ ଗଣେଶ ପୂଜାର ଶୁଭେଚ୍ଛା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।